ଦୋଷୀ କି ସ୍ୱାମୀ ଦୋଷୀ?
ସ୍ୱାମୀ ତ ସ୍ୱାମୀ, କିଏ ସ୍ୱାମୀ ପୁଣି?
ହେଁ? ସତ କଥା ହେଲା, ତମେ ଜଣେ ସ୍ୱାମୀ ସ୍ତ୍ରୀ ନୁହଁ, ସ୍ୱାମୀ ଜଣେ ମିଛ ନାଟକ କରୁଛ।
ଦେଖନ୍ତୁ ବାବୁ, ଆପଣଙ୍କର ଟଙ୍କା ଚୋରି ହେଇଛି, ପାରୁଛନ୍ତି ତ ପୋଲିସ ଡାକି ମତେ ଥାନାକୁ ପଠେଇ ଦିଅନ୍ତୁ। ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଆକ୍ଷେପ କରି ଏମିତି ଉପହାସ କରନ୍ତୁନି।
ମୁଁ କିଛି ଉପହାସ କରୁନି, ଯୋଉଟା ସତ କଥା ସେଇଟା ମୁଁ କହୁଛି।
ତମେ କଣ କହୁଛ ଆମେ କିଛି ବି ବୁଝିପାରୁନୁ।
ମୁଁ ତମେ କିଛି ବୁଝିପାରିବନି।
କେମିତି ବୁଝିବୁ କହୁନ?
କେମିତି ବୁଝିବ? ସେଇଟା ବି ଠିକ କଥା।
ବୁଝିଲେ ସିନା।
ଗୋଟେ କିଡନୀ ଦେଇ ତମକୁ ସେ ବଞ୍ଚେଇଛି, ତମର ଗୋଟେ ମହାନଗର ଅଭିନୟ କରି ନାଟକ କରିଛି, ତମେ କେମିତି ବୁଝିପାରିବ? କିଛି ବୁଝିପାରିବନି।
ମୋ ନାଟକ କଲେ କଣ ଅଛି? କଣ ନାଟକ କଲେ ସେ? ସେମାନଙ୍କ ନିଜ ଜାଗାରେ ଅଛନ୍ତି, ସେମାନଙ୍କୁ ମୁଁ ଆଣି ଘରେ ରଖିଛି। ଆଉ ନାଟକ କଲେ କଣ ପାଇଁ?
ଏମାନେ ଆମର ଏପର୍ଯ୍ୟନ୍ତ କିଛି ବି କ୍ଷତି କରିନାହାନ୍ତି।
କ୍ଷତି କଲେ ତ ଅର୍ଥନୈତିକ କରିବି। ଆଜି 50,000 ଚୋରି ହେଇଛି, କାଲି 50 ଲକ୍ଷ ଚୋରି ହେଇଛି, ବୁଝି କହିପାରିବ?
କାହିଁକି ବାବୁ, କାହିଁକି ବିନା ବେତନରେ ଆପଣ ଆମ ମଥା ଉପରେ ଏମିତି ବଜ୍ରପାତ କରୁଛନ୍ତି? ଯଦି ଆପଣଙ୍କର ଆମ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ, ଆପଣଙ୍କ ଭାବନାରେ ଆମେ ଯଦି ଖରାପ ମଣିଷ, ତାହେଲେ ଆମେ ଘରୁ ଯିବାକୁ ବାହାରିଛୁ, ଚାଲିଯିବୁ। ଏଟା ଯୁକ୍ତି ତର୍କରେ କଣ ଅଛି?
ଯୁକ୍ତି ତର୍କରେ ସବୁ କିଛି ଅଛି।
କଣ ଅଛି?
ଆଜି ତ ତୁମେ ଏ ଘରୁ ଯିବାଟା ନିଶ୍ଚିତ। ହେଲେ କଣ ପାଇଁ ଘରେ ପଡ଼ି ରହିଛ? କଣ ପାଇଁ ଲୋକଙ୍କ ବିଶ୍ୱାସ ବିଷୟରେ ଠକିଛ? ଆଜି ସବୁ ପ୍ରଶ୍ନ ଉତ୍ତର ଏଠି ଦେଇକି ଯିବ।
କୋଉ କଥା ପଚାରିବାକୁ ଆପଣ ପଚାରନ୍ତୁ ବାବୁ।
ଦାଦୁ କହ, ଏ ଗୌରା କଣ ପ୍ରକୃତ ତୋ ସ୍ୱାମୀ?
ଏଇଟା କଣ ପ୍ରଶ୍ନ?
ତମ ଦି ଜଣ ସ୍ୱାମୀର ସମ୍ପର୍କ କେତେ ବର୍ଷର?
3 ବର୍ଷ।
ଏପର୍ଯ୍ୟନ୍ତ ବାପା ମା ହେଇନ କଣ ପାଇଁ?
ସେଇଟା ଆମ ଇଚ୍ଛା, ଆମ ଖୁସି।
ଇଚ୍ଛା କି ଖୁସି ନୁହଁ, ସତ କଥା ହେଲା ଏପର୍ଯ୍ୟନ୍ତ ତମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇନି।
ଆଜ୍ଞା, ଆପଣଙ୍କର ବୋଧେ ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କଟାକୁ ଦେଖିବାର ଇଚ୍ଛା ଥିଲା। ହଁ, ଦେଖିଥିଲେ ଏମିତି ଅପାନ୍ତର କଥା କହୁନଥାନ୍ତେ।
ଉତ୍କଳ, ଶୁଣ ଆଡ଼େ, ଏଇଟା ହେଲା ସେମାନଙ୍କ ବ୍ୟକ୍ତିଗତ କଥା। ସେ ବିଷୟରେ ମୁଣ୍ଡ ଖେଳିବା ତମର ଆଦୌ ଦରକାର ନାହିଁ। ସେମାନେ ଯଦି ରହିବାକୁ ଚାହୁଁନାହାନ୍ତି, ସେମାନଙ୍କୁ ଛାଡ଼ିଦେବା ଇଏ ହେଉଛି ଭଦ୍ରତା। ହେଲା କଣ ବୁଝିପାରୁଛ? ବୁଝ ବୁଝ।
ଅଭଦ୍ର ଗୁଡ଼ାକୁ ଭଦ୍ରାମିରେ ବୁଝେଇଲେ ମାନେ ବୁଝିବି ନା ବୁଝେଇବି ନା? ବାପା ସମାନ ଲୋକ ଠିଆ ହେଇଛନ୍ତି, କହୁଛି ସ୍ୱାମୀ ତ ସମ୍ପର୍କ ଦେଖେଇ କରିବ।
ହେଲା ହେଲା।
ହଁ, ଗୋଟେ ଅପୂର୍ବ ଜିନିଷଟା ତ ଦେଖେଇବ ଆଉ।
ହେଲା।
ନାଇଁ ନାଇଁ, ଠିକ ଅଛି, ହଉ ଆଜ୍ଞା, ଠିକ ଅଛି, ମୁଁ ଆପଣଙ୍କ କଥା ମାନିଲି। ମତେ ଗୋଟିଏ କଥା ବୁଝେଇ ଦିଅନ୍ତୁ, ଗୋଟେ କିଡନୀ ଦେଇ ସାରିଲା ପରେ ଏ ସୁନ୍ଦରୀ କଣ କେବେ ମା ହେଇପାରିବ? ମା ମୋ ଇଚ୍ଛା କରିବା ଅର୍ଥ ହଉଛି ନିଜ ମରଣକୁ ବରଣ କରିବ। ଏ କଥା ତ ଡକ୍ଟର ପାଣିଗ୍ରାହୀ ମାନେ ବୁଝି ସାରିଥିବେ। ୟା ପରେ ବି ଏମାନେ ଗୋଟେ କିଡନୀ ଦେବା ପାଇଁ ରାଜି ହେଇଗଲେ। ମାତ୍ର 5 ଲକ୍ଷ ଟଙ୍କା ପାଇଁ ବାପା ମା ହବାର ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିଦେଲେ। ଏଇଟା ତାର ବିଶ୍ୱାସଯୋଗ୍ୟ?
କାହିଁକି ବିଶ୍ୱାସଯୋଗ୍ୟ ନୁହଁ ବାବୁ? ବାପା ମା ହବା ଅପେକ୍ଷା ଗୋଟେ ମଣିଷକୁ ବଞ୍ଚେଇ ଦେବା ଗୋଟେ ମଣିଷ ଭଳିଆ ନୁହେଁ।
ମଣିଷ ଭଳିଆ ମହାନ ମତେ ଗୋଟେ ପ୍ରଶ୍ନ ଉତ୍ତର ଦେ। ଏ ଗୌରା ପ୍ରତି ରାତିରେ ବାହାରେ ଶୁଏ କଣ ପାଇଁ?
ବାବୁ, ଆମର ତ ବାପା ମାଙ୍କ ଇଚ୍ଛା ନାହିଁ, ସେ ତ ବାହାର ଭିତରେ ଭିତରେ ଭଲ କୋଉଠି ରହିଲା?
ଶୁଣନ୍ତୁ ବାବୁ, ପାଖରେ ଶୋଇଲେ କାହିଁକି ସ୍କୁଲ କରି ବସିବୁ? ସେଇଥିପାଇଁ ଆମ ଭିତରେ ବ୍ୟବଧାନ ଆମେ ନିଜେ ସୃଷ୍ଟି କରିଛୁ ବାବୁ।
କଣ କଣ, ମୁଁ ଆଉ ଥରେ କହୁଛି, ଯଦି କୌଣସି ଅସ୍ୱାଭାବିକ ପରିସ୍ଥିତିରେ ସେମାନେ ରହିବା ପାଇଁ ଚାହୁଁନାହାନ୍ତି, ସେମାନଙ୍କୁ ଛାଡ଼ିଦେବା ହେଉଛି ଭଦ୍ରତା।
ଆଜ୍ଞା ବାବା।
ଛାଡ଼ିଦେ, ଯା, ଯା, ଯା।
ମୁଁ ତ ଏ ଅଭଦ୍ରାମି କରିନି। ମୁଁ ବା ଜାଣିବାକୁ ଚାହୁଁଛି ସତ କଥା କଣ କଣ ନାହିଁ।
କି ଲାଭ ବାବୁ? ସବୁ କିଛି ବନ୍ଦ କରି ତାଙ୍କୁ ତାଙ୍କ ବାଟରେ ଯିବାକୁ ଦିଅ।
ଏମିତି କେମିତି ଯିବ କି? ମୁଁ ମୋ ମନରେ ସନ୍ଦେହ ସୃଷ୍ଟି ହେଇଛି ମାନେ ମୁଁ ସତ କଥା ଜାଣିବି ନା ତାର ତମ ଛୁଟାଇ ଦେବି।
ତମେ ଯାହା କରିବା କଥା ଶୀଘ୍ର କରୁନ। ଗୋଟିଏ କଥାକୁ ଘାଣ୍ଟି ହବା ବଡ଼ ବିରକ୍ତିକର ଲାଗୁଛି।
ତମକୁ ବିରକ୍ତି ଲାଗୁଛି?
ଲାଗିବ କଣ? ଆଁ?
ମୁଁ କଣ କରିବି? ଯାହା କରିବ ତ ସିଏ କରିବ।
ତାହେଲେ ସୁନ୍ଦରୀ, ତୁ ସବୁ ସତ କଥା କହିଦେ, କହିଦେ ତୁ।
ଦିଦି, ମୁଁ ସବୁ ସତ କଥା ହିଁ କହୁଛି।
ଆଚ୍ଛା, ଠିକ ଅଛି, ତୁ ଯଦି ସବୁ ସତ କଥା କହୁଛୁ, ତାହେଲେ ତୋ ଶଙ୍ଖା ସିନ୍ଦୁର ଛୁଇଁକି ନିୟମ କରି କହ, ତୁ ପ୍ରକୃତରେ ଗୌରାର ସ୍ତ୍ରୀ।
ନାଇଁ, ମୁଁ ଏଥର ନିୟମ କରିପାରିବିନି।
କାଇଁ କରିବୁନି? ତୁ ଯଦି ପ୍ରକୃତରେ ତା ସ୍ତ୍ରୀ, ତା ଶଙ୍ଖା ସିନ୍ଦୁର ଛୁଇଁକି ନିୟମ କରିବା ଅସୁବିଧା କଣ ଅଛି?
ଅସୁବିଧା ଅସୁବିଧା ଆପଣଙ୍କର କଣ ଯାଏ? ମୋ ସୁନ୍ଦରୀ ସଙ୍ଗେ ନିୟମ କରିବନି, ଏଇଟା ମୋର ବି ଇଚ୍ଛା।
ତାହେଲେ ମୋର ଇଚ୍ଛା। 50,000 ଟଙ୍କା ଚୋରି କେସରେ ଏବେ ତୋତେ ଜେଲ୍ ପଠେଇବି। ଏବେ ମୁଁ ପୋଲିସକୁ ଫୋନ କରିବି, ଏବେ ତୋତେ ଜେଲ୍ ପଠେଇବି।
ଉତ୍କଳ, ଶୁଣ, ଗୋଟେ ସାମାନ୍ୟ କଥା କହିଲେ ପୋଲିସ ଷ୍ଟେସନ ଯିବ, ଏଥିରେ ମୋ ମାନ ସମ୍ମାନ ସବୁ ରହିବ ତ? ଭଲା ଚିନ୍ତା କରି ଦେଖ।
50,000 ଟଙ୍କା ଚୋରି ହେଇଯାଇଛି, ସାମାନ୍ୟ କଥା।
ହଉ, ଛାଡ଼, ଯାଉ।
ହଉ, ମତେ ଗୋଟେ କାମ କରନ୍ତୁ ପ୍ଲିଜ, ଏ କଥା ସମାଧାନ କରିବାକୁ ଦିଅନ୍ତୁ। ଆପଣ ଯାଆନ୍ତୁ, ରେଷ୍ଟ ନେଇଯାଆନ୍ତୁ। ମତେ ସବୁ କଥା ସତ କଥା ଜାଣି
ବାସ୍, କିଛି କରିବା ଦରକାର ନାହିଁ।
ମୁଁ ଖାଲି ସୁନ୍ଦରୀ ନୁହଁ, ସୁନ୍ଦରୀ ସଙ୍ଗୀତା। ମୋ ସପନର ସାଥୀ ଏ ଶଙ୍ଖା ସିନ୍ଦୁର ପିନ୍ଧି ଏ ଦୁନିଆର ରାଜରାସ୍ତାରେ ଗୋଡ଼ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କୁ ପାଇବା ଆଶାରେ ଏଇ ଗୌରାବାଇ ମୋ ସାଥୀ ଦେଇଛି। ନା ତା ସହିତ ମୋ ବାହାଘର ହେଇଛି, ନା ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ। ବିଶ୍ୱାସକୁ ଭରସା କରି ଆମେ ଆସିଛୁ ଏଇ ସହରକୁ ବାବୁ। ଦିଦିର ଘଟଣା ପରେ ମିଛ ସ୍ୱାମୀ ସ୍ତ୍ରୀ ଅଭିନୟ କରି ଆମେ ଏଥିରେ ରହିଗଲୁ। ବାସ୍, ଏତିକି ସତ କଥା ବାବୁ। ତାହେଲେ କହ ସୁନ୍ଦରୀ, ତୋ ସପନର ସାଥୀ କିଏ? କହୁନ ଦିଦି। ମୋ ସପନ ସାଥୀର ବାସ୍ତବ ପରିଚୟ କୋଉଠୁ ପାଇବି ଯେ ମୁଁ ତମକୁ ଦେବି? ତାହେଲେ ତୋର ଏଇ ଶଙ୍ଖା ସିନ୍ଦୁର? ନିଜେ ନିଜେ ତାକୁ ସ୍ୱାମୀ ମନେ କରି ନିଜର ସୁରକ୍ଷା ପାଇଁ ପିନ୍ଧୁଛି ଦିଦି।
ବିଶ୍ୱାସ କରିପାରିବୁନି। ତୋ ସତ୍ୟତାର ପ୍ରମାଣ ହବ।
ଆଉ କଣ କରି ବିଶ୍ୱାସ କରିବେ କହୁନାହାନ୍ତି ବାବୁ?
ହାତର ଶଙ୍ଖା କରି ମଥାର ସିନ୍ଦୁର ପକେଇ ତୋ ସତ୍ୟତାର ପ୍ରମାଣ ହବ।
ସେମିତି କଲେ ମୋ ସପନର ସାଥୀକୁ ନିଜ ହାତରେ ମାରିଦେଲା ପରି ଲାଗିବ।
ବୁଝିପାରୁଛି? ଆଉ ଯେତେବେଳେ ନିଜେ ନିଜେ ଶଙ୍ଖା ସିନ୍ଦୁର ପିନ୍ଧି ତୋ ସପନ ସାଥୀ ବଞ୍ଚେଇ ଦେବୁ, ବାସ୍ ସରିଲା।
କାହିଁକି ବାବୁ, କାହିଁକି ଏମିତି ମୋ ଭାବନାକୁ ଆପଣ ଉପହାସ କରୁଛନ୍ତି? ଏମିତି କହିବା ଦ୍ୱାରା ମୁଁ ବହୁତ ଆଘାତ ପାଉଛି ବାବୁ। ସତରେ କଣ ମତେ କଷ୍ଟ ଯନ୍ତ୍ରଣା ଦେଇ ଆପଣ ଖୁସି ପାଉଛନ୍ତି?
ଏ ମୁଁ ସେ ଜମା ଇଚ୍ଛା ନାହିଁ। ମା ଜାଣିବା ପାଇଁ ଯାଉଛି ସତ ଦରକାର, ଆଉ କିଛି ଦରକାର ନାହିଁ।
ଠିକ ଅଛି ବାବୁ। ସେଦିନ ସମୁଦ୍ର ମନ୍ଥନର ହଳାହଳ ବିଷକୁ ସ୍ୱୟଂ ମହାଦେବ ପାନ କରି ସୃଷ୍ଟି ରକ୍ଷା ନିମନ୍ତେ ନୀଳକଣ୍ଠ ସାଜିଥିଲେ। ଆଜି ସେମିତି ମୋ ହୃଦୟର ସବୁ ପ୍ରେମ, ସବୁ ଭଲ ପାଇବାକୁ ହଳାହଳ ବିଷ କରି ମୋ ସପନର ସାଥୀକୁ ନିଜ ହାତରେ ମାରିଦେବି। ସବୁ ସଂଗ୍ରାମର ଶେଷ ପାଇଁ ମୋ ହାତରୁ ଶଙ୍ଖା ଖୋଲିଦେବି, ମୋ ମଥାରୁ ସିନ୍ଦୁର ପୋଛିଦେବି। ସବୁ ଅଭିନୟର ଶେଷ, ସବୁ ବାସ୍ତବତାର ଶେଷ। ମୋର